Hi friend, good morning, welcome to Rajbiri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଦେଖାଉଛି ଟାଇମ୍, ଘଣ୍ଟା ଦେଖାଉଛି, କାହିଁକିନା ଏବେ ଟାଇମ୍ ହେଇଯାଇଛି 5ଟା 15 କି 5ଟା 20 ହେଇଛି। ସେଥିପାଇଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୁଁ ଆଜି ମର୍ଣ୍ଣିଂ ତ ଉଠିଯାଇଛି। ଯେହେତୁ ଆଜି ଗୁରୁବାର ଆଉ ଏମିତିରେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ସାଇବାବାଙ୍କ ବ୍ରତ ଆରମ୍ଭ କରିଛି। ଆଜି ମୋର ଫାଷ୍ଟ ଗୁରୁବାର ଆଉ ବାବାଙ୍କର ଦର୍ଶନ ମଧ୍ୟ ଆପଣମାନେ ମଧ୍ୟ କରିଦିଅନ୍ତୁ। ମୁଁ 5:30 ଭିତରେ ତ ମୋର କାକଡ଼ ଆଳତି କରିବାରେ ଥିଲା, ସେଇଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠିକିନି ମୋର ନିତ୍ୟକ୍ରମ ସାରି ଠାକୁରଙ୍କର ବି ମଧ୍ୟ ଅଧା କାମ ସରେଇ ଦେଇଥିଲି। ବାସ୍, ଯେତେବେଳେ ଆସିଥିଲି ଲଗା ପିନ୍ଧା କରିବା ପାଇଁ, ସେତେବେଳେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିଦେଲି। ଆଉ ଭଏସ୍ ବି ମୁଁ ଦେଇନଥିଲି, କାହିଁକିନା ସମସ୍ତେ ଶୋଇଥିଲେ, ଗୋଟେ ପାଟି କରିକିନି କ'ଣ ଇଏ କରିବି, ସେଥିପାଇଁ ମୋତେ ଭଲ ଲାଗିନଥିଲା, ମୁଁ କରିନଥିଲି। ଆଉ ପଛରେ ଆପଣମାନଙ୍କୁ ଭଏସ୍ ଓଭର ଦେଉଛି। ଆଉ ଏବେ ବାବାଙ୍କର ଦର୍ଶନ ଆପଣମାନେ ମଧ୍ୟ କଲେଣି। ଆଉ କେଉଁମାନେ ବାବାଙ୍କ ଦର୍ଶନ କରି ବହୁତ ଖୁସି ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ବାବାଙ୍କର ଓଷା ମାନେ ଆରମ୍ଭ କରିସାରିଲିଣି। କାର୍ତ୍ତିକ ମାସ ଯେହେତୁ ମୋତେ ଭଲ ଲାଗିଲା, ଏଇ କାର୍ତ୍ତିକ ମାସରେ ବହୁତ ଦିନ ଆଗରୁ ଭାବିଥିଲି ଯେ କାର୍ତ୍ତିକ ମାସ ହେଲେ ମୁଁ ଓଷା କରିବି। ସେଥିପାଇଁ ଆଜି କାର୍ତ୍ତିକ ମାସ ଯେହେତୁ ପଡ଼ିଗଲା ଆଉ ଫାଷ୍ଟ ଗୁରୁବାର ଠାରୁ ମୁଁ ଷ୍ଟାର୍ଟିଂ କରୁଛି। ଆଉ ବାବାଙ୍କର ଆଳତି ଏବେ ମୁଁ କଲିଣି, କାହିଁକିନା କେହି ବି ନଥିଲେ, କ୍ୟାମେରା ମାନେ ଫୋନ୍ ଧରିବା ପାଇଁ ନଥିଲେ। ମୁଁ ଆଉ କ'ଣ କରିବି, ଫୋନ୍ଟା ସେଇଠି ଏମିତି ସାଇଡ଼୍ରେ ରଖିଦେଇଥିଲି। ଆଉ ବେଶୀ ଭଲସେ ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁନି। ବାସ୍, ଯେତିକି କାହା ପରେ କେଉଁ ଆଳତି ସେଇଟା ହିଁ କରୁଛି। ଫାଷ୍ଟ ମୁଁ ତ କର୍ପୂର ଆଳତି କରିଛି, ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ବାବା, ଯଦି କିଛି ମୋର ଭୁଲ ଭଟକା ରହିଛି, ମୁଁ ବାର ବାର ବାବାଙ୍କ ପାଖରେ କ୍ଷମା ମାଗୁଛି। ବାବା, ଯଦି କିଛି ମୋ ଦ୍ୱାରା ଭୁଲ ହେଇଥିବ, ମୋତେ କ୍ଷମା କରିଦେବେ। କାହିଁକିନା ଯେତେ ଥର ଓଷା କଲେ ବି ନିହାତି କିଛି ନା କିଛି ଭୁଲ। ଆମର ତ ସବୁବେଳେ ସବୁ ଜିନିଷ ପ୍ରତି ଆମେ ଜାଣିନଥାଉ କେଉଁ ଜିନିଷଟା କେଉଁ ଟାଇମ୍ରେ କରିବାକୁ ପଡ଼େ କି କାହା ପରେ କ'ଣଟା କରିବାକୁ, ସେଗୁଡ଼ା ତ ଆମେ ଜାଣିନି ମୁଁ। ସେଥିପାଇଁ ମୋତେ ଯାହା ଯେମିତି ମୋର ମନେ ଥିଲା, ମୁଁ ଏମିତିରେ କରିଥିଲି। 3 ଇୟର୍ସ ହେଇଗଲାଣି କରିଥିଲି। ମ୍ୟାରେଜ୍ ପରେ ଥରେ କରିଥିଲି, ଏଠି କରିନି, ମାନେ ଆମ ଘରେ କରିଥିଲି, ବାପ ଘରେ କରିଥିଲି। ଆଉ ବାସ୍, ଶାଶୁଘରେ କେବେ କରିନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ମୁଁ ଆରମ୍ଭ କରୁଛି। ଆଉ ବାବା ମଧ୍ୟ ମୋ ପୂଜାକୁ ସେତିକି ସନ୍ତୁଷ୍ଟ ଅଛନ୍ତି କି ନାହିଁ, ମୁଁ ତ କହିପାରିବିନି। ସେତିକି ବି ବାବାଙ୍କର ବହୁତ ବଡ଼ ଭକ୍ତ ନୁହେଁ କି ବାବା ମୋତେ ସେତିକି ବି ତାଙ୍କ ଭକ୍ତ ବୋଲି ମାନି ନାହାନ୍ତି, କ'ଣ ମାନି।
आरती साई बाबा सौख्यदाता। शिर्डी माझे पंढरपूर, साई बाबा रमावर, बाबा रमावर, साई बाबा रमावर. शुद्ध भक्ती चंद्रभागा, भाव पुंडलिक जागा, पुंडलिक जागा, भाव पुंडलिक जागा. या हो या हो अवघे जन, करू बाबासी वंदन, साईसी वंदन, करू बाबासी वंदन. गणू म्हणे बाबा साई, भाव पाव माझे आई, पाव माझे आई, भाव पाव माझे आई. गाईन लोटांगण वंदिन चरण, डोळ्यान पाहिन रूप तुझे, प्रेमे आलिंगिन आनंद पूजिन, भावे ओवाळीन म्हणे नमा. त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव. कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायेति समर्पयामि. अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं हरे. हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे.
ହାଏ ଫ୍ରେଣ୍ଡସ୍, ଆଜି ତ ମୋର ଆପଣ ତ ଦେଖିସାରିବେନି ମୋର ସକାଳର ପୂଜା, ମାନେ ଏକଲା ଯାହା ଯେତିକି ପସିବୁଲ୍ ହେଇଗଲା ଆପଣମାନଙ୍କୁ ଦେଖେଇ ପାରିଛି। ଭଲସେ ବି ଦେଖେଇନି ଆପଣମାନଙ୍କୁ ସେମିତି କ୍ୟାମେରା ଧରିବା ପାଇଁ ତ। ହେ, ପଳେଇଲୁ କ'ଣ ବେ? କୁନି ଝିଅ କଥା ହେବା ଭିତରେ ଆମ ଘର ପାଖରେ ଜଣେ ପଡ଼ୋଶୀ, ତାଙ୍କର ଗୋଟେ ଛୋଟ ଝିଅ ହେଇଛି, ସେ ତାକୁ ଧରିକିନି ଯାଉଥିଲେ, ତାଙ୍କ ସହିତ ଟିକେ କଥା ହେଇଗଲି। ଆଉ ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି ଆଉ ମୋର ପୂଜା ଆରମ୍ଭ ମଧ୍ୟ ମୁଁ କରିଦେଲିଣି। ସାଇବାବାଙ୍କ ବ୍ରତ ତ ବହୁତ ଦିନ ହେଲାଣି, ମିନିମମ୍। ଏବେ ତ ମୋର ମଧ୍ୟାହ୍ନ ଆଳତି ଆରମ୍ଭ ହେଇଗଲା। ଟାଇମ୍ ହେଇଗଲା 12ଟା, କାହିଁକିନା ପରଫେକ୍ଟ 12ଟାରେ ହିଁ ବାବାଙ୍କର ଆଳତି ହୁଏ। ବାବାଙ୍କର ଭୋଜନ ମାନେ ପ୍ରସାଦ ଟାଇମ୍, ସେଇ ଟାଇମ୍ଟା 12ଟା ଭିତରେ, 12ଟାରୁ 12:30 ଭିତରେ ହିଁ ବାବାଙ୍କର ଆଳତି। ଏବେ ମାନେ ବାବାଙ୍କୁ କ୍ଲିଅର କି ମୋ ପୂଜାଟା ଯଦି କ୍ଲିଅର ଦେଖିପାରୁଥିବେ, ଜୁଳି ଅଛନ୍ତି। ଯେହେତୁ ଜୁଳି ଡ୍ୟୁଟି ଯାଇନାହାନ୍ତି, ଟାଇମ୍ ବି ହେଇନି ତାଙ୍କର, ସେ ଅଛନ୍ତି। ଆଉ ରାସ୍ପିରି ମଧ୍ୟ ମୋ ସାଇଡ଼୍ରେ ଛିଡ଼ା ହେଇଛି, ଦେଖନ୍ତୁ। ଆଉ ମୁଁ କେମିତି କ'ଣ ପୂଜା କରୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ଯଦି କିଛି ବି ତ୍ରୁଟି ରହିଛି, ମୁଁ ବାର ବାର ଆପଣମାନଙ୍କୁ ସେଇ କଥା କହୁଛି, ମୋତେ ଜଣେଇବେ, କାହିଁକିନା ସବୁ କିଛି ତ ମୁଁ ଜାଣିନି, ଜଣେଇବେ। ଆଉ ବାବାଙ୍କୁ ଦର୍ଶନ
आरती साई बाबा सौख्यदातार जीवा चरण रजतळी द्यावा दासा विसावा भक्ता विसावा.
आरती साई बाबा.
जाळूनी अनंग स्वस्वरूपी राहे दंग मुमुक्षु जना दावी निज डोळा श्रीरंग डोळा श्रीरंग.
आरती साई बाबा.
जया मनी जैसा भाव तया तैसा अनुभव दाविसी दया घना ऐसी तुझी ही माव तुझी ही माव.
आरती साई बाबा.
तुमचे नाम ध्याता हरे संस्कृती व्यथा अगाध तव करणी मार्ग दाविसी अनाथा दाविसी अनाथा.
आरती साई बाबा.
कलियुगी अवतार सगुण ब्रह्म साचार अवतीर्ण झालासे स्वामी दत्त दिगंबर दत्त दिगंबर.
आरती साई बाबा.
आठा दिवसा गुरुवारी भक्त करीती वारी प्रभुपद पहावया भव भय निवा.
ଏବେ ମୋର ସନ୍ଧ୍ୟା ପୂଜା ଆରମ୍ଭ ହେଇଯିବ। ଆଉ ସନ୍ଧ୍ୟା ଆଳତି ପାଇଁ ମୁଁ ଆଜି ତ ଯେହେତୁ ଓଷା ମାନେ ବହୁତ ଫାଷ୍ଟ ହିଁ ସବୁକିଛି କରିବାକୁ ପଡ଼ୁଛି। ଏଇଖିଣା ହେଇଗଲାଣି 5ଟା 10, ମାନେ ସନ୍ଧ୍ୟା ହେଇନି କିନ୍ତୁ ନିୟମ ଅଛି। ରାଜଶ୍ରୀ ମଧ୍ୟ ସୀମାରିମାଙ୍କ ସହିତ ପଳେଇ ଯାଇଛି। ଆଉ ମୁଁ ବାବାଙ୍କ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି। ମୁଁ ତାଙ୍କୁ ବି କ'ଣ ବି ଭଲ ଜିନିଷ ଦେଇପାରିବି, କିନ୍ତୁ ମୋତେ ସେଇଟା ବହୁତ ଦେଖିକି ଭଲ ଲାଗୁଛି। ଆଉ ସକାଳ ଟାଇମ୍ରେ ତ ସେ ଜିନିଷଟା ଆଣିନଥିଲି, ଆସିବାକୁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ବାବାଙ୍କୁ
ଲଡୁ ଖାଇବୁ? ଲଡୁ ଲଡୁ ଲଡୁ।
ଦେଖନ୍ତୁ, ଆମର ସନ୍ଧ୍ୟା ପୂଜା ହଉଛି, ଭାବି ପୂଜା କରୁଛନ୍ତି।
ଭାଉଜ, ଲଡୁ ରଖିଛ?
ଏଇ ତ ଖାଇବ।
ରଖିଛ ଯଦି ତାକୁ ଗୋଟେ ଦବ, ସେ କେମିତି ହଉଛି ଖାଇବ ବୋଲି।
ଆମର ଏବେ ପୂଜା ଆରମ୍ଭ ହେବ, ଆପଣମାନେ ମଧ୍ୟ ଦେଖନ୍ତୁ କ'ଣ କେମିତି ମୁଁ ପୂଜା କରୁଛି। ଏପଟେ ତ ସୀମା ରିମା ବସିକି ହିଁ ହସୁଛନ୍ତି। ସୀମା।
ସୀମା ଗୁଗୁ ଏଠି ବଇଛନ୍ତି।
ହସୁଛନ୍ତି। ହଁ। ଅନ୍ କରୁଛ?
ହଁ, ଅନ୍ କରିଛି। ଦେଖନ୍ତୁ।
ତୁ ଗୋଟେ କିଛି କହୁନୁ, ଖାଲି ଦେଖଉଛୁ। ଖାଲି ମାଡ଼ ଏ ଟୋକା। ହଁ, ମାଡ଼ ବି ନା, ଖାଲି ତ ମାଡ଼ ତତେ ଆଉ।
ସାମ୍ନାରେ ଯାଇକି ଭିଡ଼ିଓଟା କରନି।
ଦେଖନ୍ତୁ, ଭାବି ଏଠି ଫୁଲ ରଖିଲେଣି, ପୂଜା କରୁଛନ୍ତି ଏବେ ସାଇ ବାବାଙ୍କୁ। ଦେଖନ୍ତୁ, ଆଜି ସାଇ ଓଷା ବୋଲି।
ଏବେ ମୋର ପୂଜା ଷ୍ଟାର୍ଟ ହେଇଯିବ। ହେଇଗଲାଣି 5:30 ପାଖାପାଖି। ଆପଣମାନେ କୁହନ୍ତୁ, ବାବା ଏଇ ମାନେ ଖଟୁଲିରେ ବସି କେମିତି ଦିଶୁଛନ୍ତି? ମୋତେ ତ ବାବା ବହୁତ ଭଲ ଦିଶୁଛନ୍ତି, ବହୁତ ଭଲ ଲାଗୁଛନ୍ତି ମଧ୍ୟ। ଆପଣ ଏବେ ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ମୁଁ ଯାଇ ରାତିରେ ମାନେ ସେଜ ଆଳତି ଯାହା ମାନେ ମୁଁ କରିବି। ଆଉ ଏବେ ତ ଆଉ ପୂଜା ଇଏ ନାହିଁ। ଆଉ କାମ ମାନେ ରାଜବୀର ବହୁତ ସାରା ମାନେ ନଖରାମି କରୁଛି, କେହି ନଥିବେ। ବାବାଙ୍କର ଲାଷ୍ଟ ଆଳତି ଯେଉଁଟା ରାତିରେ ବାବା ବିଶ୍ରାମ କରିବେ, ସେଥିପାଇଁ ବେଶୀ କିଛି ତ ଏଇଠି ନଥାଏ। ଖାଲି ଓନ୍ଲି ବାବାଙ୍କୁ ମାନେ ଆଳତିଟା ହିଁ ଖାଲି କରାଯାଏ, ସେତିକି ହିଁ। ଭୋଗ ଫୋଗ କିଛି ବି ଲାଗିବନି, ବାସ୍ ଆଳତି ହିଁ କରିବି। ଆଉ
ଆଗକୁ ଏପଟୁ ଆସ। ହେଇ ହେଇ।
ଏଇ ଧନ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः। दीपज्योतिः परब्रह्म दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
షిరిడీవాస సాయి ప్రభు, జగతికి మూలం నీవే ప్రభు. దత్త దిగంబర అవతారం, నీలో సృష్టి వ్యవహారం. షిరిడి
ଆଜିର ପୂଜାଟା ତ ମୋର ସରିଲା। ଆଉ ଏମିତିରେ ବି ତ ରାତି 10ଟା 15 ହେଇଗଲାଣି। ଆଉ ଆଜିର ଦିନଟି କ'ଣ କେମିତି ମୋର କଟିଲା, ଆପଣମାନେ ତ ଜାଣିଲେ। ଯେହେତୁ ଆଜି ବାବାଙ୍କର ପୂଜା ଆରମ୍ଭ କରିଛି। ଆଉ କେମିତି କ'ଣ ଆଜିର ଭିଡ଼ିଓଟି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେତିକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯିଏ ଲାଇକ୍ ଆଉ ସେୟାର ଆଉ ଢେର ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଢେର ସାରା।